କଂଗ୍ରେସ ପରାଜୟ ପାଇଁ ଦଳୀୟ କର୍ମୀ ହିଁ ଦାୟୀ। ହରିୟାଣା ନିର୍ବାଚନରେ କଂଗ୍ରେସର ଶୋଚନୀୟ ଅବସ୍ଥା ପରେ ଚିହିଁକି ଉଠିଲେ ରାହୁଲ। ହରିୟାଣାରେ ଦଳ ପରାଜିତର କାରଣ ଖୋଜା ପାଇଁ ସମୀକ୍ଷା ବୈଠକ ବସିଥିଲା। ହେଲେ ସେଠାରେ ଦଳୀୟ କର୍ମୀଙ୍କ ଉପରେ ସବୁ ଦୋଷ ଦେଇଛନ୍ତି ରାହୁଲ। ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସର ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ବିରୋଧୀ ଦଳ ନେତା ଓ ହରିୟାଣାର ଅନେକ ନେତାଙ୍କୁ ନେଇ ବୈଠକ ବସିଥିଲା, ଯେଉଁ ବୈଠକରେ ନିର୍ବାଚନ ପରାଜୟ ପାଇଁ ଦଳୀୟ କର୍ମୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ରାହୁଲ। ଆଉ କହିଛନ୍ତି, ଦଳୀୟ ସ୍ୱାର୍ଥ ଅପେକ୍ଷା ନେତାମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥିଲେ, ସେଥିପାଇଁ ହରିୟାଣାରେ ଦଳ ପରାଜିତ ହେଲା। ଅନ୍ୟପଟେ ଯଦି ଦେଖିବା, ନିର୍ବାଚନ ହାରିବା ପରଠୁ ଇଭିଏମ୍ରେ ବଡ଼ ଗଡ଼ବଡ଼ ହୋଇଥିବା ନେଇ କଂଗ୍ରେସ ଦାବି କରିଆସୁଛି। ପାଖାପାଖି 20ଟି ଆସନରେ ଇଭିଏମ୍ ସ୍କାମ୍ ହୋଇଥିବା ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ଜାତୀୟ କଂଗ୍ରେସ, ଯାହାକୁ ଅନେକ ଦଳର ନେତାମାନେ ସମର୍ଥନ କରିଥିବା ନଜର ରହିଛି। ହେଲେ ଏଯାଏଁ ପ୍ରକୃତରେ କଂଗ୍ରେସ କାହିଁକି ହାରିଲା, ତାର ସମୀକ୍ଷା ହୋଇପାରିନାହିଁ। ଯେତେବେଳେ କି ସର୍ଭେ ରିପୋର୍ଟର ଆକଳନ ଅନୁସାରେ କଂଗ୍ରେସ ହରିୟାଣାରେ ସରକାର ଗଢ଼ିବ ବୋଲି ସମସ୍ତେ କହୁଥିଲେ, କିନ୍ତୁ କିପରି ସେସବୁ ଭୁଲ ପ୍ରମାଣିତ ହେଲା ଆଉ ବିଜେପି କିପରି ଏତେ ସଂଖ୍ୟକ ଆସନ ହାତେଇ ପାରିଲା, ସେ କଥା ବୁଝା ପଡ଼ୁନି। ହେଲେ ରାହୁଲ ନିଜର ସବୁ ଦମ ଲଗେଇ ଦେଇଛନ୍ତି ପରାଜୟର କାରଣ ଖୋଜାକୁ ନେଇ। ଯଦିଓ ଦଳର ନେତାମାନଙ୍କ ଅପାରଗତା ପାଇଁ କଂଗ୍ରେସ ନିର୍ବାଚନ ହାରିଛି ବୋଲି ରାହୁଲ କହିଛନ୍ତି, ହେଲେ ଏହା ସେ ରାଗରେ କହିଛନ୍ତି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଏହା ପଛରେ ଆଉ କିଛି କାରଣ ରହିଛି। ନହେଲେ ସର୍ଭେ ରିପୋର୍ଟର ଆକଳନ ପୂରାପୂରି କେବେ ବି ଭୁଲ ସାବ୍ୟସ୍ତ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।